ମହାପ୍ରଭୁ କିଭଳି ପ୍ରେମୈକ ଲଭ୍ୟ, କିଭଳି ପ୍ରେମ ଦ୍ୱାରା ଉପଲବ୍ଧି ହୁଅନ୍ତି କହିଲେ କିଭଳି ତାଙ୍କର ଗୁଣ ସଂସ୍କୃତ ଆମର ପଦ୍ୟାବଳୀରେ କହୁଛନ୍ତି। ତାଙ୍କର ଗୁଣ ହେଉଛି କ'ଣ ନା ଇଏ ଗୋପାଳାଦି ରକର୍ଦ୍ଦମେ ବିହରସେ। ୟାଙ୍କର ଗୁଣାବଳୀକୁ ଆମେ ଆଲୋଚନା କରିବା। ଇଏ ମହାପ୍ରଭୁ ବୃନ୍ଦାବନରେ ବ୍ରଜବାସୀ ଆଉ ଗୋପାଳମାନଙ୍କର କର୍ଦ୍ଦମାକ୍ତ ଅଗଣାରେ ଖେଳିବା ପାଇଁ ଭଲ ପାଆନ୍ତି। ଠିକ୍ ଯେଭଳି ଆଜି ଇଏ ଶରଧା ବାଲିର ଧୂଳି ଧୂସରିତ ଦାଣ୍ଡରେ ଘୋଷରା କଚରା ଖାଇ ମହାପ୍ରଭୁ ଅନେକ ଦୁଃଖକୁ ଅଙ୍ଗୀକାର କରି, ଅନେକ ସୁଖକୁ ମଧ୍ୟ ଅଙ୍ଗୀକାର କରି, ଅନେକ ପ୍ରାର୍ଥନା ଯାଚନାକୁ ଅଙ୍ଗୀକାର କରି ଗତିଶୀଳ ହୋଇଥିଲେ। ତେଣୁ ଗୋପାଳାର୍ଜି ରକର୍ତ୍ତମେ ବିହରସେ, ତଥାପି ବିପ୍ରାଧ୍ୱରେ ଲଜ୍ଜସେ। କିନ୍ତୁ ଯେଉଁଠି ବେଦନିଷ୍ଠ ବ୍ରାହ୍ମଣମାନଙ୍କର ଯଜ୍ଞକୁ ଆସିବା କଥା, ସେ ଯଜ୍ଞକୁ ଆସିବା ପାଇଁ ଇଏ ଲଜ୍ଜା ଅନୁଭବ କରିଥାନ୍ତି। ତାଙ୍କର ଗୁଣ ସମୂହ ଗୁଣାବଳୀକୁ ଯଦି ଆମେ ଆଲୋଚନା କରିବା, ମହାପ୍ରଭୁ କିଭଳି ନା ଇଏ ଗୋପୀ ଗୋପାଙ୍ଗନାମାନଙ୍କ ସହିତ, ବ୍ରଜବାସୀମାନଙ୍କ ସହିତ କର୍ଦ୍ଦମାକ୍ତ ଅଗଣାରେ ଖେଳିବା ପାଇଁ ଭଲ ପାଆନ୍ତି, କିନ୍ତୁ ବେଦନିଷ୍ଠ ବ୍ରାହ୍ମଣମାନଙ୍କର ଯଜ୍ଞକୁ ଆସିବା ପାଇଁ ନିଜେ ଯଜ୍ଞ ଭୋକ୍ତା ହେଇ ମଧ୍ୟ ଇଏ ପସନ୍ଦ କରନ୍ତି ନାହିଁ, ଲଜ୍ଜା କରନ୍ତି। ଲଜ୍ଜା ଗୁଣ ମଧ୍ୟ ୟାଙ୍କର ଅଛି। ଆଉ ଦ୍ୱିତୀୟରେ ବୃଷେ ଗୋଧନେ ହୁଙ୍କୃତୈ ଶ୍ରୁତି ସତୈ, ଯେତେବେଳେ ଗୋଚାରଣ କରିଥାନ୍ତି ନା, ଗୋଚାରଣ କରିବା ସମୟରେ ଗାଈମାନଙ୍କୁ, ଗୋମାତାମାନଙ୍କୁ ଧବଳୀ, ଶ୍ୟାମଳୀ ଇତ୍ୟାଦି ନାମ ଉଚ୍ଚାରଣ କରି ଅତ୍ୟନ୍ତ ଆଦରର ସହିତ ଇଏ ଡାକିଥାନ୍ତି, କଥାବାର୍ତ୍ତା ହେଇଥାନ୍ତି। କିନ୍ତୁ ସ୍ତୁତି ସତୈର୍ ମୌନଂ ବିଧତ୍ତେ ସତାମ। ଯଦି ଆମେ ୟାଙ୍କୁ, ଇଏ ସ୍ତୁତି ପ୍ରିୟ ଅଟନ୍ତି ନା, ଯଦି ସ୍ତୁତି ଶତ ଶତ ସ୍ତୁତି ଦ୍ୱାରା ଆମେ ୟାଙ୍କୁ ପ୍ରାର୍ଥନା କରିବା ନା, ବ୍ରହ୍ମାଦି ଦେବତାମାନେ ତୁମକୁ ଯଦି ଶତ ଶତ ସ୍ତୁତି କରନ୍ତି, ତମେ ମଧ୍ୟ ସ୍ତୁତିର କୌଣସି ଉତ୍ତର ଦେଇନଥା, ମୌନ ରହିଥା। ଇଏ ଦ୍ୱିତୀୟ ଗୁଣ ମହାପ୍ରଭୁଙ୍କର ଗୁଣାବଳୀକୁ ଆମେ ଆଲୋଚନା କରୁଛେ। ଇଏ ମହାପ୍ରଭୁ ଇଏ ଅନେକ ଶବ୍ଦମାନଙ୍କ ଉଚ୍ଚାରଣ କରି ଗୋମାତାମାନଙ୍କୁ ଡାକିଥାନ୍ତି, କିନ୍ତୁ ଅନେକ ସ୍ତୁତିମାନଙ୍କୁ ଶ୍ରବଣ କରି ଇଏ ମୌନ ରହିଥାନ୍ତି, ଦ୍ୱିତୀୟ ଗୁଣ। ଆଉ ତୃତୀୟରେ ଦାସ୍ୟମ ଗୋବ୍ରଜ ପୁଂସ୍ଥଳୀଷୁ କୁରୁଷେ, ଏବଂ ଯେଉଁ ଗୋପୀ ଗୋପାଙ୍ଗନା ମାନେ ନିଜର କୁଳାଚାର ଉଲ୍ଲଙ୍ଘନ କରି, ନିଜର ବିବାହିତ ସ୍ୱାମୀମାନଙ୍କୁ ପରିତ୍ୟାଗ କରି ମହାପ୍ରଭୁଙ୍କର ବଂଶୀନାଦର ଅପୂର୍ବ ସ୍ୱନରେ ପାଗଳିନୀ ହୋଇ ଯେଉଁ ବ୍ରଜ ଗୋପୀମାନେ ଯମୁନା କୂଳରେ ତୁମ ସହିତ ବିବିଧ କ୍ରୀଡ଼ା କରିଥାନ୍ତି, ତୁମେ ସେମାନଙ୍କର ଦାସ ହେବା ପାଇଁ ମଧ୍ୟ କୁଣ୍ଠାବୋଧ କର ନାହିଁ। ଦାସ୍ୟମ ଗୋବ୍ରଜ ପୁଂଶ୍ଚଳୀଷୁ କୁରୁଷେ। କିନ୍ତୁ ତାଙ୍କର ଗୁଣ ହେଉଛି କ'ଣ? ସ୍ୱାମ୍ୟಂ ନ ଦାନ୍ତାତ୍ମସୁ। କିନ୍ତୁ ଯିଏ ସଂଯତାତ୍ମା, ଯିଏ ଇନ୍ଦ୍ରିୟ ସଂଯମୀ ବ୍ୟକ୍ତି, ସଂଯତାତ୍ମା ସାଧୁ ସନ୍ନ୍ୟାସୀଙ୍କର ସ୍ୱାମୀ ହେବାକୁ ମଧ୍ୟ ଇଚ୍ଛା କର ନାହିଁ। ଇଏ ତିନୋଟି ଗୁଣାବଳୀର ଇଏ ହେଉଛନ୍ତି ସେଇ ନାୟକ, ଅନେକ ଗୁଣ ଅନେକ କ୍ରିୟାର ଅଭିବ୍ୟଞ୍ଜକ ମହାପ୍ରଭୁ। ଉଦ୍ଭାସିତା ମା ଭଗବତୀ ଲକ୍ଷ୍ମୀ ତ୍ୱಂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟା ବିଶ୍ୱସ୍ୟ ବୀଜಂ ପରମାସି ମାୟା। ବିଶ୍ୱର ବୀଜଭୂତ ତୁମେ ମା ଭଗବତୀ, ସମ୍ମୋହିତಂ ଦେବୀ ସମସ୍ତମୈତତ୍। ତୁମେ ତୁମର ଏ କରୁଣା ଦ୍ୱାରା ସାରା ବିଶ୍ୱକୁ ସମ୍ମୋହିତ କରିଅଛ। ସମ୍ମୋହିତಂ ଦେବୀ ସମସ୍ତମୈତତ୍ ତ୍ୱಂ ବୈ ପ୍ରସନ୍ନା ଭୁବି ମୁକ୍ତି ହେତୁ। ତୁମେ ପ୍ରସନ୍ନ ହେଇଗଲେ ମୋତେ ମୁକ୍ତି ମିଳିଯାଇଥିବ, ନିରତିଶୟ ଆନନ୍ଦକୁ ମୁଁ ଅନୁଭବ କରିପାରିବି। ହେ ଭଗବତୀ, ସେ କରୁଣାର ପ୍ରକାଶକୁ, କରୁଣାର କଟାକ୍ଷକୁ ହେ ଭଗବତୀ ତୁମେ ଅତ୍ୟନ୍ତ ଆଦରର ସହିତ ସଯତ୍ନରେ ଆଜି ତ୍ରୈଲୋକ୍ୟକୁ ବାଣ୍ଟି ଦେଉଛ। ନିଶୁକ୍ଳ ମୋକ୍ଷ ଯାହାକୁ କୁହାଯାଇଥାଏ। ତେଣୁ ସେଇ ମୋକ୍ଷକୁ ପ୍ରଦାନ କରି ଏବେ ଗତିଶୀଳା ହେଉଛନ୍ତି ମା ଦେବୀ ରଥରେ ଭଗବତୀ। ଯେଉଁ କରୁଣା ବରୁଣାଳୟୀ ଯେଉଁ ଭଗବତୀ, ଇଏ ଆମର ଜଗନ୍ନାଥ ଚେତନାରେ ଯିଏ ଭଗିନୀ ଅଟନ୍ତି, ଭଦ୍ରେ ସୁଭଦ୍ରେ ଭଗିନୀ ସ୍ୱରୂପେ ଭକ୍ତ୍ୟାଚ ପ୍ରୀତ୍ୟାଚ ନିବେଦୟାମି। ଅର୍ଥାତ୍ ଇଏ ଭଗବତୀ ଏକାନଂସା, ଏଇ ଭଗବତୀ ପୁଣି ବିଜୁଳି କନ୍ୟା, କେତେ ୟାଙ୍କର ବ୍ୟଞ୍ଜନା। ଇଏ ଯେଉଁ ଯେଉଁ ଶକ୍ତିରେ ଆମେ ତାଙ୍କୁ ଥୋଇବା, ସେଇଠି ମହାପ୍ରଭୁଙ୍କର ଇଏ ବିସର୍ଗାତ୍ମିକ ଭାବରେ ମହାପ୍ରଭୁ ସଂଯୋଗ କରିବେ। କେଉଁଠି ମହାପ୍ରଭୁଙ୍କର ମଧ୍ୟେ ସ୍ଥିତାବ୍ଧି ମଣିମଣ୍ଡ ରତ୍ନ ବେଦୀ, ଇଏ ମଧ୍ୟ ଭାଗରେ ରହି ମଣ୍ଡ ରତ୍ନ ବେଦୀର ମଧ୍ୟ ଇଏ ଉଭୟଙ୍କୁ ପରସ୍ପର ସେତୁରୂପା ମଧ୍ୟ ହେଇପାରିବେ। ଏଭଳି ଅନେକ ବ୍ୟଞ୍ଜନାକୁ ଭଗବତୀ ଗ୍ରହଣ କରି ଏବେ ଦେବୀ ରଥରେ ଗତିଶୀଳା ହେଉଛନ୍ତି। ତେବେ ଆଉ ଯେଉଁ ଗୁଣ କଥା ରହିଲା, ଆଉ କ'ଣ ହେଲା ଅନ୍ତିମ ଗୁଣ? ଏସବୁ ଗୁଣକୁ ଛାଡ଼ି ଦିଅନ୍ତୁ। ମନ୍ୟେ ଏଇସବୁ ଗୁଣାବଳୀକୁ ମୁଁ ଶୁଣି ଭାବୁଛି ଏଇଆ, ମନ୍ୟେ କୃଷ୍ଣ ତବାଙ୍ଘ୍ରି ପଙ୍କଜ ଯୁଗମ ପ୍ରେମୈକ ଲଭ୍ୟମ ଫଲମ। ହେ କୃଷ୍ଣ, ମୁଁ ଭାବୁଛି ତୁମର ଅଙ୍ଘ୍ରି ପଙ୍କଜକୁ ପୂଜା କରିବାର, ଅର୍ଚ୍ଚନା କରିବାର ଯେଉଁ ଦିବ୍ୟ ମହକଟି ସେ କେବଳ ପ୍ରେମ ଦ୍ୱାରା ହିଁ ପ୍ରାପ୍ତ କରିପାରିବା। ପ୍ରେମୈକ ଲଭ୍ୟମ ଫଲମ, ତୁମେ ହେଉଛ ପ୍ରେମ ପ୍ରାପ୍ତ, ପ୍ରେମୈକ ଲଭ୍ୟ ଫଳ। ଅର୍ଥାତ୍ ମହାପ୍ରଭୁ ଯିଏକି ଅନନ୍ୟ ଶରଣମ ବିଭୁମ୍, ତାଙ୍କୁ ପ୍ରାପ୍ତି କରିବାର, ତାଙ୍କର ସ୍ୱରୂପକୁ ଜାଣିବାର ଗୋଟେ ଅନନ୍ୟ ଦିବ୍ୟ ସ୍ୱରୂପ ସମୟ ହେଉଛି ଏଇଆ। କହିଲେ କ'ଣ ମହାପ୍ରଭୁଙ୍କର ଗୁଣାବଳୀ ନା ମୋକ୍ଷଣମ ସର୍ବ ପାପାନାମ ଦାରଣମ ସକଲାପଦାମ। ମହାପ୍ରଭୁ ସକଳ ଆପଦ ବିପଦରୁ ଉଦ୍ଧାର କରି ମୋକ୍ଷ ପ୍ରଦାନ କରିଥାନ୍ତି। ବିଭୂତିନାମ ଚ ବିସରଣମ ବରଣମ ଜଗତାମପି, ବିଭୂତିମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭକ୍ତ ସମାଜକୁ ଆପ୍ୟାୟିତ କରି ସମସ୍ତ ଜଗତକୁ ମଧ୍ୟ ବରଣ କରିଥାନ୍ତି। ଭରଣମ ସର୍ବଜନ୍ତୁନାମ, ସମସ୍ତଙ୍କର ଆକୀଟ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କର ଭରଣ କରିବାର ଦାୟିତ୍ୱ ଏଇ ମହାପ୍ରଭୁଙ୍କ ଉପରେ।